ଭଞ୍ଜନଗର ପୋଲିସ ପକ୍ଷରୁ 140 ପ୍ୟାକେଟ୍ ରକ୍ତ ସଂଗ୍ରହ। ଭଞ୍ଜନଗର ପୋଲିସ ପକ୍ଷରୁ ବୁଧବାର ଦିନ ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ 140 ପ୍ୟାକେଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଞ୍ଜନଗର ବ୍ଲଡ ବ୍ୟାଙ୍କ କର୍ମଚାରୀ ଉକ୍ତ ରକ୍ତ ସଂଗ୍ରହ କରିଥିଲେ। ଶିବିରକୁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ ଏବଂ ଥାନା ଅଧିକାରୀ କୁମାର ମୁଦୁଲି ଉଦ୍ଘାଟନ କରିଥିଲେ। ଏଏସ୍ଆଇ କେଶବ ଷଡ଼ଙ୍ଗୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଆମ ପୋଲିସ ସମିତିର କର୍ମକର୍ତ୍ତା, ଅଟୋ ଆସୋସିଏସନର ପ୍ରମୁଖ ସଂଗଠନ ସହଯୋଗ କରିଥିଲେ। ଥାନାରେ ରକ୍ତଦାନ କରିଥିବା ପୋଲିସ କର୍ମଚାରୀ ମଧ୍ୟରେ ପିଏସ୍ଆଇ ଅନିଲ ବିଶ୍ୱାଳ, ଗଙ୍ଗାଧର ପ୍ରଧାନ, ଏଏସ୍ଆଇ ସୁରେଶ ସେନାପତି, ସତ୍ୟନାରାୟଣ ମଲ୍ଲିକ, ସୁଶାନ୍ତ ପଟ୍ଟନାୟକ, ଥାନା ଗାଡ଼ି ଚାଳକ ସଞ୍ଜୟ ପ୍ରଧାନ, ଗୃହରକ୍ଷୀ ଶିବରାମ ପ୍ରଧାନ, କନେଷ୍ଟବଳ ଦିବ୍ୟସିଂହ ପ୍ରଧାନ ମୂଲ୍ୟବାନ ରକ୍ତଦାନ କରିଥିଲେ। ଭଞ୍ଜନଗର ପୋଲିସର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଭଞ୍ଜନଗର ଆମ ପୋଲିସ ସମିତି ତରଫରୁ ଭଞ୍ଜନଗର ଥାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, କ'ଣ କହିବେ ସାର୍?
ଆଜି ଆମର ଭଞ୍ଜନଗର ଥାନା କ୍ୟାମ୍ପସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ଆମର ଭଞ୍ଜନଗର ପୋଲିସର ମିଳିତ ଉଦ୍ୟମରେ ଆଜି ଏଇଟା ମହତ୍ କାମ କାର୍ଯ୍ୟ ହେଉଛି। ଆଉ ବହୁତ ଯୁବପିଢ଼ି ମଧ୍ୟ ଆସି ବ୍ଲଡ଼ ଦେଲେଣି। ବର୍ତ୍ତମାନ ସୁଦ୍ଧା ଆବାଉଟ୍ 70 ପାଖାପାଖି ହେଇଗଲେଣି। ମୁଁ ଥିଲା ବେଳକୁ ତ 11ଟା ବେଳକୁ ଥିଲା ବେଳକୁ ତ 70 ପାଖାପାଖି ଥିଲା, ଏବେ 100 ପାଖାପାଖି ହେଇଯିବଣି। ଆଉ ସବୁ ଯୁବବର୍ଗ ମଧ୍ୟ ମୁଁ ଆହ୍ୱାନ ଦେଉଛି, ଏଭଳି ମହତ୍ କାମରେ ନିଜକୁ ନିୟୋଜିତ କରନ୍ତୁ। ରକ୍ତଦାନ ଗୋଟେ ମହତ୍ଵ ଦାନ ଏବଂ ମହତ୍ ପୁଣ୍ୟ। ଗୋଟିଏ ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚାଇବାରେ ଆପଣମାନେ ସାହାଯ୍ୟ କରିପାରିବେ ଦେବଦୂତ ସାଜିକି। ସେଥିପାଇଁ ସମସ୍ତଙ୍କୁ ଆମର ଭଞ୍ଜନଗର ସବ୍ ଡିଭିଜନ ତରଫରୁ ଅନୁରୋଧ କରୁଛି, ସବୁ ଯୁବପିଢ଼ି ଏବଂ ସମସ୍ତ ବର୍ଗର ଲୋକମାନଙ୍କୁ ମଧ୍ୟ ସେମାନେ ଆସିକି ରକ୍ତଦାନରେ ସାମିଲ ହୁଅନ୍ତୁ।
ଧନ୍ୟବାଦ।
ନମସ୍କାର, ମୁଁ ସାଗର ପ୍ରଧାନ, ଭଞ୍ଜନଗର ଜୟ ଜଗନ୍ନାଥ କୋଚିଂ ସେଣ୍ଟରର ପରିଚାଳକ। ଆଜି ଭଞ୍ଜନଗର ପୋଲିସ ତରଫରୁ ରକ୍ତଦାନ ସ୍ୱେଚ୍ଛାଗତ ମାନେ ଅର୍ଗାନାଇଜେସନ୍ କରାଯାଇଛି, blood donation camp.
ଶିବିର।
So I will attend of and donor of blood donation camp, and I am so happy and I always grateful to you to create a life is not finding of self, life is creating of self. ଜୀବନ କ'ଣ ପାଇଛେ ଆମେ ସେଇଟା ବଡ଼ କଥା ନୁହଁ, ଜୀବନ ଆମେ କ'ଣ କରୁଛେ ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଆଜିର ଏଇ ଯେଉଁ ରକ୍ତଦାନ ଶିବିରରେ ଆମ ମନରେ ଯେଉଁ ଭ୍ରାନ୍ତ ଚିନ୍ତାଧାରା ରହିଛି, ବ୍ଲଡ଼ ଦେଲା ପରେ ଆମେ ୱିକ୍ ହେଇଯିବା, ଡେବିଲିଟି ହେଇଯିବା, ସେଇଟା ହେଉଛି ସବୁଠାରୁ ସମ୍ପୂର୍ଣ୍ଣ ଭୁଲ ଧାରଣା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୁବପିଢ଼ିମାନଙ୍କୁ, ଆଜିକାଲିର ଯେଉଁ ୟଙ୍ଗ ମ୍ୟାନ୍ ଆଉ ୟଙ୍ଗ ଲେଡ଼ି, ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତର ଅଭାବ ରହିଛି ତାକୁ ଆମେ ଦୂରୀକରଣ କରିବା ପାଇଁ ଆମେ ସମସ୍ତେ ଏକାଠି ଟୁ କ୍ରିଏଟ୍ ଅର୍ଗାନାଇଜେସନ୍ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବା ଏବଂ ସମସ୍ତଙ୍କୁ ନିବେଦନ କରିବା, ସମସ୍ତେ ଯେମିତି ବ୍ଲଡ଼କୁ, ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ service to humanity, service to God. ଜଣଙ୍କର ଜୀବନ ଆମେ ବଞ୍ଚାଇବା ତାଠୁ ବହୁତ ବଡ଼ କଥା। ଆମେ ଜୀବନରେ କ'ଣ ପାଇଛେ ସେଇଟା ବଡ଼ କଥା ନୁହେଁ, ଜୀବନରେ ଆମେ କ'ଣ କରୁଛେ ସେଇଟା ସବୁଠାରୁ ବଡ଼ କଥା। Life is not finding self, life is creating self.
Sir, ପାଖାପାଖି କେତେଥର ବ୍ଲଡ଼ ରକ୍ତଦାନ ଆପଣ କଲେଣି ଆଉ ଯୁବପିଢ଼ିଙ୍କୁ କ'ଣ?
When I was a plus 3 first year students, I will attend up KSV College organization a blood donation camp, and I will manage up to somebody of my friends and students to will collect up blood donation camp on the occasion of Gandhi Jayanti and the National Service Scheme last day celebration of more than I will attend up four times blood donate in my college career.